ଯେଉଁ ଦୁର୍ଘଟଣାକୁ ବାହାନଗାବାସୀ ଅତି ନିକଟରୁ ଦେଖିଛନ୍ତି, ଯେଉଁ ଯନ୍ତ୍ରଣାକୁ ଅତି ପାଖରୁ ଅନୁଭବ କରିଛନ୍ତି, ସେଭଳି ଦିନ ଭଗବାନ କାହାକୁ ନ ଦେଖାନ୍ତୁ। କାଲି ଭଳି ଲାଗୁଛି କରମଣ୍ଡଳର କଳା କାହାଣୀକୁ 9 ଦିନ ବିତିଯାଇଛି, ହେଲେ ସେଦିନର ଚିତ୍ର ଏବେ ବି ତାଜା ହୋଇ ରହିଛି। ରାତି ପାହିଲେ ଅଘଟଣକୁ 10 ଦିନ ହୋଇଯିବ। ଯାତ୍ରୀଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିଲେ ପ୍ରଥା ଅନୁସାରେ ମୃତକଙ୍କ ଦଶାହ କର୍ମ ହୋଇଥାନ୍ତା, ସମ୍ପର୍କୀୟଙ୍କ ମୁଣ୍ଡନ ହୋଇଥାନ୍ତା। କିନ୍ତୁ ଏବେ ବି ଅନେକ ମୃତକଙ୍କ ମୁହଁ ବି ଦେଖିପାରିନାହାନ୍ତି ସମ୍ପର୍କୀୟ। ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ହେବ ସାମୂହିକ ମୁଣ୍ଡନ। ବାହାନଗାରେ ହେବ ଦଶାହ କର୍ମ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ। ମୃତ ଯାତ୍ରୀଙ୍କ ସଦ୍ଗତି ଏବଂ ଆହତଙ୍କ ଆରୋଗ୍ୟ କାମନା କରି ବାହାନଗାରେ ଆୟୋଜିତ ହେଉଛି ବିଶାଳ କାର୍ଯ୍ୟକ୍ରମ। ମୃତକଙ୍କ ପାଇଁ ଦଶାହ, ଶାନ୍ତି ପାଇଁ ବିଶ୍ୱଶାନ୍ତି ଯଜ୍ଞ, ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସଂକୀର୍ତ୍ତନ ଓ ସର୍ବଧର୍ମ ସଭାର ଆୟୋଜନ କରୁଛନ୍ତି ବାହାନଗା, ସୋର ଓ ବାଲେଶ୍ୱରର କିଛି ସାମାଜିକ ସଂଗଠନ।
ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଯେଉଁ ଏ ପାଖାପାଖିର ଲୋକଙ୍କର ଯେଉଁ ଭୟ ବାତାବରଣ ସୃଷ୍ଟି ହେଇଛି, ସେଇଟା ଦୂର କରିବା ପାଇଁ ଯେଉଁ ଯଜ୍ଞ ଏସବୁ ମାନେ କରାଯାଉଛି, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏଥିରେ ଆମେ 100% ସମର୍ଥନ ଅଛୁ ଆଉ ଆସିବୁ ଏଠି।
ଯେଉଁମାନେ ଆତ୍ମୀୟବର୍ଗ ପାଇଛନ୍ତି ତାଙ୍କ ସେମାନେ ଶୁଦ୍ଧିକ୍ରିୟା କରିବେ, ପ୍ଲସ୍ ଯେଉଁମାନେ ଅଦ୍ୟାବଧି ବି ଚିହ୍ନଟ ହୋଇନାହାନ୍ତି, ସେମାନେ ଏମ୍ସରେ ରହିଛନ୍ତି। ତେଣୁ ସେମାନଙ୍କର ଶୁଦ୍ଧିକ୍ରିୟା ପ୍ଲସ୍ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଭୟଭୀତ ହେନତେନ ସବୁ ରହିଛି, ତାକୁ ଦୂର କରିବା ପାଇଁ ଏଠିକାର ବରିଷ୍ଠ ଅଧିକାରୀ ଯେଉଁମାନେ ସମାଜସେବୀ ବରିଷ୍ଠ ଅଧିକାରୀ, ସେମାନେ ମିଶିକି ଏଠି ଗୋଟେ ଆୟୋଜନ କରିଛନ୍ତି, 3 ଦିନର ଆୟୋଜନ।
ଏପଟେ ବାହାନଗା ଷ୍ଟେସନରେ ସାମୟିକ ଭାବେ ଟ୍ରେନ୍ର ରହଣିକୁ ବନ୍ଦ ରଖାଯାଇଛି। ଦକ୍ଷିଣ ପୂର୍ବ ରେଳବାଇର ସିପିଆର୍ଓ କହିଛନ୍ତି, ତଦନ୍ତ ଚାଲୁଥିବାରୁ ଷ୍ଟେସନର ରିଲେ ରୁମ୍ ବନ୍ଦ ରହିଛି। ତେଣୁ ଷ୍ଟେସନରେ ଏବେ କୌଣସି ଟ୍ରେନ୍ ଅଟକିବ ନାହିଁ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଟ୍ରେନ୍ ରହିବ ନାହିଁ। ଦୁର୍ଘଟଣାର ତଦନ୍ତ ଚାଲିଥିବାରୁ ବାହାନଗା ବଜାର ଷ୍ଟେସନରେ ଟ୍ରେନ୍ ଅଟକିବ ନାହିଁ ବୋଲି ସୂଚନା ଦିଆଯାଇଛି।
ये है कि हमारे जो रिले रूम्स हैं, पैनल्स हैं, वो पार्ट ऑफ इन्वेस्टिगेशन है। जो इक्विपमेंट्स हैं, डेटा लॉगर, सब कुछ इन्वेस्टिगेशन का पार्ट है। तो they are under investigation. CBI CRS की टीम उसमें जांच पड़ताल कर रही है। तो जैसे ही क्लियरेंसेस मिलती हैं तो हम लोग उसको इक्विपमेंट्स को चालू करेंगे और ट्रेनें चालू हो जाएंगी।
ଅଘଟଣକୁ ଭୁଲି ଆଗକୁ ବଢ଼ିବା ହୁଏତ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ଆଉ ଏ ଦିଗରେ ଯଥୋଚିତ ଉଦ୍ୟମ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ ମଧ୍ୟ ସ୍ଥାନୀୟ ଲୋକଙ୍କ ଦାବିକୁ ସମ୍ମାନ ଜଣାଇ ବାହାନଗା ହାଇସ୍କୁଲକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ସ୍କୁଲର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଛି। ବାହାନଗାରୁ ପ୍ରମୋଦ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.